ଜଗତସିଂହପୁରରେ ଚାଲିଛି ଏବେ ପୁସ୍ତକ ମେଳା। ଷ୍ଟେଜ ଉପରେ ଟିକେ ମାନ୍ୟମାନ୍ୟ ଗଣମାନେ ଅଛନ୍ତି, ଟିକେ ଭାଷଣ ଦଉଛନ୍ତି। ଦେଖନ୍ତୁ, ଗୋଟେ ପୋକ ମାଛି ବି ଗୋଟେ ନାହାନ୍ତି। ହେଲା, ଯଦି ଏଇଠି ଏବେ ଚାଲିବ ତାଡ଼କେ ଧା ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଲୋକ ହୋ ରୁମାଲ ଉଡ଼େଇକି ପୁରା ଥେକଡ଼େ ଥେକଡ଼େ କରିଦେବେ ଏକାଥରେ। ଆଉ କ'ଣ କ'ଣ ଅଛି ଚାଲନ୍ତୁ ଆମେ ଦେଖିବା। ଆମେ ବି ବସିବାନି ଏଇଠି, କାରଣ ଆମର ବହୁତ କାମ ଅଛି। ଦୋକାନ ଗୁଡ଼ା ଏବେ ଖୋଲା ହେଉଛି, ଯାଏଁ ଖୋଲା ହେଇନାହିଁ।
ରୋଷେଇ ବି ହଉଛି ନା କଣ?
ୟାରି ଭିତରେ ନୁହଁ ଗୋଟେ ରୋଷେଇ ହେଉଛି, ଚିକେନ ବାସ୍ନା ହେଉଛି, ଗରମ ମସଲା ପଡ଼ିଛି ପୁରା ଏବେ।
ହୁଁ, ସେୟା ଗୋଟେ ନେ।
ଆର ନୁହଁ ମିଳୁଛି ଅନଲାଇନରେ ଦେଖିଛି ମୁଁ। ତାର ଏମିତି ଗୋଟେ ଏମିତି ଲାଗିଥିବ, ହ୍ୟାଣ୍ଡେଲ ଟାଙ୍ଗିଦବ, ଟାଙ୍ଗିଦବ, ମନ ଇଚ୍ଛା ଉଠେଇକି ଆଣିପାରିବ। ଆର ତ ଲାଗେନି। ନା, ଚିକେନ ସେଠି ରୋଷେଇ ହଉନି, ଏଠି ରୋଷେଇ କରୁଛନ୍ତି ଚିକେନ। ପୁରା ଚିକେନ ଆଣୁଛନ୍ତି, ମସଲା
बाहर छोड़ दो ना, एक अंदर कर दो खाली बोले छोड़ दो।
ଏଇଟା ଗୋଟେ ପିଠାରେ ଏମିତି
ଛୋଟ ବି ଅଛି। ହଁ, ଛୋଟ 40, ଏଇଟା 20।
ସେ ପାଣି ଲାଗି ବାହାରିଯିବ।
ଆଳୁ ଛଡେଇବାକୁ ପଡିବ।
ନଦେଲେ ହବନି, ନିଅ।
କେଡେ ପାଗଳ, ମୁଁ ଭାବୁଛି ଏଇଟା ଡାଲି ଚଟୁ। କଣା ପଟେ ସବୁ ଯାକ ଡାଲି ଏମିତି କଲା ବେଳେ ବାହାରିଯିବ ଡାଲି ଚଟୁ। କଣ କରନ୍ତି? ଏଟା କାମ କଣ?
ଜାଣିନି।
ଭାଇ, ୟା ଦେହରେ କଣ କରନ୍ତି?
ସେଟା ମଶାବତୀ ପାଇଁ, ମଶା ଯୋଉ ଅଗରବତୀ ପାଇଁ।
ମଶା।
ଚେଞ୍ଜ ନାହିଁ।
ନା, ଆମେ ବେପାର କରୁନୁ, ସେ ହବନି, ଦୋକାନ।
ମୁଁ ବେପାର କରିବି।
ଲେମ୍ବୁ ଦୋକାନ, ଲେମ୍ବୁ ପାଣି ପିଇବୁ। ଯୁଆଡେ ଗୋଟେ ଗଲା ଜିନିଷ ଦେଖି ପାଗଳ ହେଇଗଲା। ଆଗୁଡୁମ ବାଗୁଡୁମ ସବୁ ନେଇକି ଘରେ ଗଦା କରୁଛି।
ଏଇ ତମେ ଘୋଡାରେ ବସିବ ସେଇଠି ଘୋଡାକୁ।
ଘୋଡା ଘୋଡା ପିଠିରେ ନା, ସେଟା ଚେୟାର ପକେଇକି, ଚେୟାର ଦେଇକି ଯାହାର ବ୍ୟାକ୍ ପେନ୍ ହୁଏ ସେଟା ପକେଇକି ବସିଲେ ବ୍ୟାକ୍ ପେନ୍ ହୁଏନି।
ପିଠିରେ ଯୋଉଟା ଅଛି ସେଇଟା।
ଆଉ କଣ ନବ? ଆଉ କଣ ନେଇ ସବୁ ଘରେ ଗଦା କରିବେ? ଏଇଠି ସେ ମେସିନ ପଚାରିଲୁ, ସେ ମେସିନ କାଇଁ? ଗୁଦୁଗୁଦିଆ ମେସିନ, ଯୋଉ ଇଏ ମେସିନ ଟା, ହଁ, ହେଇ ହେଲିକପ୍ଟର ମେସିନ।
କିମ୍ବା ଜବରଦସ୍ତି ବାହାର କରିବେ, ବୁଝିଲେ? ଏମିତି ଜବରଦସ୍ତି ବାହାର କରିବା ଦ୍ୱାରା ଏଇ ଯୋଉ ହବ୍ସ ଦେଖୁଛନ୍ତି ସାର୍, ଏଇଟା ହବ୍ସ ଉପରେ ଇଫେକ୍ଟ ପଡେ, ଯାହାଫଳରେ 1.5 ବର୍ଷ 2 ବର୍ଷ ଆପଣ କଣ୍ଟିନ୍ୟୁ ୟୁଜ କଲେ ଏଇଟା ବ୍ରେକେଜ ହେଇଯିବାର ଚାନ୍ସ ଅଛି। ତେଣୁ ତା ବଦଳରେ ସାର୍ ଏମିତି ମୋଡ଼ି ମୋଡ଼ି ବାହାର କରିବେ, ଲଗେଇଲା ବେଳେ ମୋଡ଼ି ମୋଡ଼ି ଲଗେଇବେ, ଯୋଉଠି ଟାଇଟ୍ ଆସୁଛି ରଖିଦେବେ, ଲାଷ୍ଟ ଯାଏଁ ପୁରେଇବା ଅସୁବିଧା ନାହିଁ। ଏଇଟା ସାର୍ ଜଏଣ୍ଟସ ଏରିଆ ପାଇଁ। ଏଥିରେ ବୁକ୍ସ ଟେ ଅଛି, କୋଉ ଆଟାଚମେଣ୍ଟ କୋଉଠି କଣ ୟୁଜ କରିବେ, ଏଥିରେ ସବୁ ସାର୍ ଲେଖା ଅଛି, ବୁଝିଲେ?
କୋଉ ଆଟାଚମେଣ୍ଟ ପିକ୍ଚର ବି ଦିଆଯାଇଛି, କିଛି ଇସ୍ୟୁ ଆସିବନି ଆପଣଙ୍କର। ଦେନ୍ ମୁଁ ବତେଇ ଦଉଛି। ଏଇଟା ସାର୍ ଆପଣଙ୍କର ପ୍ରଥମତଃ ଜଏଣ୍ଟସ ଏରିଆ ପାଇଁ, ହାତ, ଗୋଡ଼, କାନ୍ଧ, ବେକ ପାଇଁ। ଏଠି ରେଗୁଲେଟର ପାଇବେ ଆପଣ, ହାଇ ଲୋ ଯୋଉ ଭଳିଆ ଚାହିଁବେ ସାର୍।
ଆମର ହାଇ ଦରକାର ଆଗରୁ।
ଏଟା ସ୍ପଣ୍ଡାଇଲିସିସ୍ ପାଇଁ, ସର୍ଭାଇକାଲ ପେନ୍ ପାଇଁ, ପାଇଁ।
ପେନ୍ ଅଛି ଆଉ ଫିଜିଓଥେରାପି ଯୋଉ କରିବାକୁ ଯାଉଛନ୍ତି, ସବୁବେଳେ ତ 200 ଟଙ୍କା ଲେଖା ଦିଆହଉଛି, ସେଥିପାଇଁ ମେସିନ୍ ଗୁଡା କିଣିଦେଲେ ଭଲ।
ପୁରା ଜଏଣ୍ଟସ
ଆଣ୍ଠୁ ଦରଜ ହଉଛି।
ଏଇଟା ସାର୍ ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ। ଏଇଟା ସାର୍ ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ ପାଇଁ, ପାଦ ପାପୁଲି ଏଇଠି କାଟୁଛି, ଝିମଝିମା ଲାଗୁଛି, ଲାଖି ହେଇଯାଉଛି, କାଲୁଅ ବଧିରା ଭଳିଆ ଲାଗୁଛି, ଇଏ ଆପଣଙ୍କର ପୁରା ନ୍ୟୁରୋ ପ୍ରୋବ୍ଲେମ ପାଇଁ। ଯାହା ଯାହାର ପାରାଲାଇଜ ଟାଇପର ହେଇଯାଇଥିବ, ତାଙ୍କୁ ଏମିତି କରିବା, ନର୍ଭ ଆକ୍ଟିଭ କରିବ, ବ୍ଲଡ ସାର୍କୁଲେସନଟା କରିବ। ଏଠି ଆପଣଙ୍କ ଫେସ୍ ଆସିଲା, ନେକ୍ ଆସିଲା, ପ୍ରାଇଭେଟ ଜାଗା, ନରମ ପତଲା ସ୍କିନ୍, ମାଇଗ୍ରେନ ହଉଛି, ମୁଣ୍ଡ ଦରଜ ହଉଛି, ପେନ୍ ମେନ୍ ହଉଛି, ଏଇଭଳିଆ 2-4 ମିନିଟ ବୁଲେଇବେ ଆଜ୍ଞା। ଏଥିରେ ଆପଣଙ୍କୁ ପୁରା ରିଲାକ୍ସ। ଏଥିରେ ଫେସିଆଲ ବି କରିପାରିବେ, କିଛି ଫର୍ମ ଆପଣଙ୍କ ସିରମ ଫିରମ ଲଗେଇକି ଫେସିଆଲ ମଧ୍ୟ ହେଇପାରିବ। ଏଇଟା ସାର୍ ଆପଣଙ୍କର ଅଣ୍ଟା ପାଇଁ, ଯୋଉଟା ଆପଣ ମୁଖ୍ୟତଃ କହୁଥିଲେ, ଖୋଜୁଥିଲେ ସାର୍। ଏଇଟା ଆପଣ ଏକା ଏକା ବି କରିପାରିବେ, ଏମିତି ଜଷ୍ଟ ବୁଲେଇବାର ଅଛି। ମୋଟା ସ୍ୱେଟର ପିନ୍ଧୁଛନ୍ତି, ନହେଲେ ସାର୍ ଆପଣଙ୍କୁ କେମିତି ଦେନ୍ ସାର୍ ଏଇଟା ଆପଣଙ୍କର ମାଂସଳ ଏରିଆ, ଯେମିତି ପେଟ, ପିଚା, ଜଙ୍ଘ, ବୁଝିଲେ?
ଗ୍ୟାସ୍ ଫ୍ୟାସ୍ ହେଲେ ବାହାରିଯିବ।
ଆଜ୍ଞା।
ମୋର ତ ସେଇଟା ଦରକାର ଆଉ।
ଏଇଟା ଜଙ୍ଘ ମାନେ ମାଂସଳ ଏରିଆ ଗୁଡା, ବୁଝିଲେ? ବଡିରେ ଆପଣଙ୍କ ଗୋଟେ ଇଞ୍ଚ ଜାଗା ବାଜିବ। ଏଟା ଆପଣଙ୍କୁ କୋଉ ଜାଗାରେ ଯୋଉ ମାଡ ହେଇଯାଇଛି, ଅଘାତ ଲାଗିଛି, ବାଡେଇ ହେଇଯାଇଛନ୍ତି, ବାଥରୁମ ଫାଥରୁମରେ ପଡିଗଲେ କୋଉଠି, ସେ ଜାଗାରେ ପଏଣ୍ଟ କରିବେ। ପୁରା ଡିପ୍ ମସଲ, ପୁରା ରିଲାକ୍ସ। ତଳି ପେଟ ପେନ୍ ବେନ୍ ହଉ, ଲେଡିଜ ମାନଙ୍କ ବେଶୀ ପିରିୟଡ ଟାଇମରେ ପେଟ କ୍ରାମ୍ପସ ଆସୁଥାଏ, ବୁଝିଲେ, ପେଟ ଗ୍ୟାସ୍ ହଉଥାଉ, ସ୍ପାଇନାଲ କର୍ଡ ପାଇଁ। ଦେନ୍ ସାର୍ ଏଇଟା ଆପଣଙ୍କର ପୁରା ବଡି ପାଇଁ ହେଲା, ଓଭରଅଲ ବଡି ପାଇଁ, ଆମ ପେଟ, ପିଠି, ଛାତି ସବୁ।
ଟାଣି ଦଉଛି କେତେ ଆଉ।
ଏଇଟା ସାର୍ ହେଡ ମସାଜ, ସ୍କାଲ୍ପ ମସାଜ ପାଇଁ।
ଚୁଟି ସବୁ କାଟିଦବ, ଟାକଲୁ କରିଦବ, ତାପରେ ମସାଜ କରିବ।
ନାଇଁ, କିଛି ଅସୁବିଧା ନାହିଁ। ହେଇଗଲା ସାର୍ ଆପଣଙ୍କ ଆଠଟି ସାର୍, 1, 2, 3, 4, 5, 6, 7, 8, ରେଡି ସାର୍। ଏଇଠାରେ ଲାଗିଛି କଣ ସପ୍ତାହକୁ ମାସକୁ ଖରାପ ହଉଛି? ସେ ଚାଲିଥିବ ସାର୍, ଆଜି 5 ବର୍ଷ ହେଲାଣି ଚାଲିଛି, ଚାଲିଛି।
ଜମା ଖରାପ ହବନି।
ଇଲେକ୍ଟ୍ରୋନିକ ଜିନିଷ ମାନେ ଖରାପ ହୁଏ, ତା ବୋଲି ନୁହଁ ଯୋଉ ନେଇକି ପହଞ୍ଚିଲା ମାତ୍ର ଘରେ ଖରାପ ହବ। ରେୟାର କେସରେ ପଡେ ଖରାପ ହବା ପାଇଁ, ନହେଲେ ଖରାପ ହବାର କିଛି ଚାନ୍ସ ହିଁ ନାହିଁ।
ଏଇ ପ୍ରଡକ୍ଟଟା ଆପଣମାନେ ଦେଖିଲେ, ଆର ଦାମ 2200 ଟଙ୍କା ପଡ଼ିଲା। ଏବେ ଆପଣମାନେ କୁହନ୍ତୁ, ଆମଠାରୁ ଠିକ୍ ନେଇଛନ୍ତି ନା ଅଧିକ ନେଇଯାଇଛନ୍ତି?
ନିହାତି ଅଧିକ ନେଇଯାଇଛୁ ଆଜ୍ଞା, ଆପଣଙ୍କୁ ପୁରା।
ସାଇନ୍ କର।
ନମ୍ବର ଲେଖିଲ, ଆପଣ ନମ୍ବର?
ମୋ ନମ୍ବର ଏଇଠି।
ମତେ କହୁଥିଲ ମୁଁ ପାଗଳ ହେଇଯାଉଛି, ତମେ ଯୋଉ ଏବେ 2100 2200 ଟଙ୍କାର ଜିନିଷଟା ନେଇ ଆସିଲ।
ଏଇଟା ମୁଁ ନ ନେଲେ ପୁଣି ମେଡିକାଲରେ ପଡିବି, ମତେ କିଏ ଦେଖିବ?
ମତେ ସୁନପାମ୍ପୁଡି 100 ଟଙ୍କାରେ ଦବନି, ତମେ ଯୋଉଠି ଯିବ 4000 ଟଙ୍କାର ଜୋତା କିଣିଦେବି।
ମୋର ବଡ ବଡ ଜିନିଷ ଦରକାର।
ହଁ, ମତେ ଏଇନା କହୁଥିଲ ମୁଁ ପାଗଳ ହେଇଯାଉଛି, ମତେ 100 ଟଙ୍କାର 200 ଟଙ୍କା ବି ସୁନପାମ୍ପୁଡି କରିବାକୁ ଦଉନ।
ତମ ଟଙ୍କିକିଆ 2 ଟଙ୍କିଆ ଯାହା ବି ନେଲେ ମତେ ବୋହିବାକୁ ପଡିବ, ସେଇଥିପାଇଁ ମୁଁ ନଉଛି, ତୁ ନେନି।
ନେନି, ତୁ ନେନି, ମୁଁ ନେବି, ତୁ ନେନି, ମୁଁ ସବୁ ନେବି। ତମର ଖାଲି ବଡ ବଡ ଆଶା।
ଏଇଟା, ଏଇ ଆଶାଟା ଅଛି କି?
ଏଇଟା କିଣିଦିଅ, କିଣିଦିଅ, ଏଇଟା କିଣିଦିଅ, ଏଇଟା କିଣିଦିଅ, ଏଇଟା ଟିକେ କିଣିଦିଅ।
ତୁମର ଖାଲି ଏଇ ଶାଢୀ ଗୁରା ଦେଖିଲେ ଖାଲି ପସନ୍ଦ ହେଇଯାଉଛି ନୁହଁ?
ସେଇଟା।
ଏଇ ମୋ ଝିଅ ପାଇଁ ଗୋଟେ ଗାଡି କିଣିଲୁ। ଏଇ ସେ କାଳିଆ ଗାଡିଟା ମସ୍ତ ଲାଗୁଛି, ରିମୋଟ ଦିଆ ଗାଡିଟା।
ତମେ ସେ ରିଙ୍ଗ ଲାଇଟ୍ ଟା ନଉନ।
ହଁ।
ସେଇଟା।
ହଁ, ଏ ଭାଇ ଦୋକାନୀ ଗଲେ କୁଆଡେ? ନବା, ନବା, ନବା।
ଏବଂ ଆମର ଜଗତସିଂହପୁର ମାଟି ହେଉଛି ସାହିତ୍ୟର ମାଟି। ଏ ମାଟିକି ଚୁପୁଡ଼ି ଦେଲେ କବିତାର ରସ ଝରେ, ସାହିତ୍ୟର ମଧୁର ଝଙ୍କାର ଶୁଭେ ଏବଂ ଏ ମାଟି
ପୃଥିବୀଟା ଦେଖ।
ଭାଷଣ ଚାଲିଛି, ଗୋଟେ ଲୋକ ନାହାନ୍ତି, ପୋକ ନାହାନ୍ତି।
ଆଦିକବି ସାରଳା ଦାସଙ୍କର ମାଟି, ଯେଉଁଥିପାଇଁ ଓଡ଼ିଆ ଭାଷା ଓ ସାହିତ୍ୟ ଆଜି ବଞ୍ଚି ରହିଛି, ଆମେ ଓଡ଼ିଆ କହୁଛେ।
ସନ୍ଧ୍ୟା ଯେତେବେଳେ ହବ, ଫିକଡ଼େ ଫିକଡ଼େ ଯେତେବେଳେ ଚାଲିବ, ବା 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 ବା, ତାଳି ତାଳି ତାଳି।
ତେଣୁ ଆସନ୍ତୁ ସମସ୍ତେ।
ତୁ କହୁଥିଲୁ ବା ମୁଁ କାଳେ ଆଣୁଛି ବୋଲି, ଏଇଟା ଏବେ କାହା କାମରେ ଲାଗୁଛି? ଯୁଆଡେ ତ ଗଲେ ଆସିକି ଫ୍ଲାଟ ହେଇ ପଡିଯାଉଛୁ, ଏବେ କହୁଛୁ ଗୋଡ ବିନ୍ଧା ହଉଛି।
ଗୁଦୁ ଗୁଦୁ ଲାଗୁଛି, ଗୁଦୁ ଗୁଦୁ।
ଏବେ ଏଇଟା କାହା କାମରେ ଲାଗୁଛି ବା?
କୁତୁ କୁତୁ ଲାଗୁଛି। ପାଦ ଦେଖିଲେ କେମିତି ଫୁଲି ଯାଇଛି, ଦେଖୁଛ ଆଗ? ଏଇ ପାଦଟା କଣ ଫୁଲି ଯାଇଛି? ଏଇଟା ତ ଫୁଲିନି।
ସେ ସକ୍ସ ଭିତରେ ଥିଲା ତ ଫୁଲି ଯାଇଛି।
ଗୋଟାଏ ପାଦ ଫୁଲି ଯାଇଛି ପ୍ରବଳ ଜୋରେ।
କୁଆଡେ ଗଲେ ତ ପାରୁନୁ, ଫ୍ଲାଟ ହେଇ ଆସି ପଡିଯାଉଛୁ। ଉଫ୍, ମୋ ହାତ କଣ ହେଲା? ଥାଉ, ଆଉ କରିପାରିବିନି। ଏଇଟା ନାଇଁ, ମୋ ପିଛାରେ ଟିକେ କରିଦେଲୁ। ଗାଡି ଚଲେଇ ଚଲେଇ ମୋ ପିଛା କଥା ଦର୍ଜ ହେଇଯାଇଛି।
ମୋର ଟିକେ ଆଗ କରିଦିଅ, ମୁଁ ବସି ବସି ଦର୍ଜ।
ଦେଖା।
ନା ନା ନା, ମୋ ଦରକାର ନାହିଁ, ଥାଉ ଆଉ।
କେମିତି ଲାଗୁଛି?
ଗୁତୁ ଗୁତୁ। ଥାଉ ଥାଉ, ହାଡ ଗୋଡ ଭାଙ୍ଗିଯିବ ଲାଷ୍ଟ।
ଆହା, ମୋ ଅଣ୍ଟାଟା ଭାରି ଜୋରେ ପେନ୍ ହଉଛି, ଟିକେ ମାଲିସ କରିଦେ, ମାଲିସ କରିଦେ।
ବାବାଲୋ, ଶୁଅ ଶୁଅ ଶୁଅ। ଆସ ଦିଟା।
ମୋର ପାଦ ତଳ ଦରଜ ନାହିଁ।